ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ ବେସିକ୍ କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଯୁଗ୍ମ ସଂଖ୍ୟା ବିଷୟରେ ଜାଣିବା। ଆଗରୁ ଆମେ ଅଙ୍କ, ସଂଖ୍ୟା ସବୁ ଏ ବିଷୟରେ ଜାଣିଛେ। ଆଜି ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଅନ୍ତି, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ବଡ଼ ସଂଖ୍ୟା ଗୋଟେ ଥିବ, ଆମେ ତାକୁ କ'ଣ 2ରେ ବିଭାଜ୍ୟ କଲା ବେଳକୁ ସମୟ ଲାଗିବ ନା ନାହିଁ? ଆମେ ହଠାତ୍ ଦେଖିକି କେମିତି କହିଦେବା ଏଇଟା ଯୁଗ୍ମ କି ଅଯୁଗ୍ମ? ନା, ଯଦି ସେ ଅଙ୍କର ଏକକ ଘରେ 0, 2, 4, 6 ଓ 8 ଥାଏ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା କିଏ ବିଭାଜ୍ୟ ହେବ ନା 2, 4, 6, 8, 10, 12, 14, 16, 18, ଏସବୁ ଯୁଗ୍ମ ସ୍ଥାନୀୟ ଅଙ୍କ। ଆଉ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହନ୍ତି ବା ସମାନ ଦୁଇ ଭାଗ କଲେ ଏକ ବଳି ପଡ଼ିବ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଏଇ ଅଯୁଗ୍ମ ସଂଖ୍ୟା କେମିତି ଚିହ୍ନିବା ନା ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 ଓ 9 ଥାଏ, ସେହି ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା। ଦେଖ ପିଲା, ଉଦାହରଣ ଦିଆହେଇଛି 15। 15ର ଏକ ଘରେ 5 ଅଛି, ତେଣୁ ଗୋଟେ ଅଯୁଗ୍ମ। 371 ଏକ ଘରେ 1 ଅଛି। 91ର ଏକ ଘରେ 1 ଅଛି। 409ର ଏକ ଘରେ 9 ଅଛି। 317ର ଏକ ଘରେ 7 ଅଛି। ତେଣୁ ଏସବୁ ଅଯୁଗ୍ମ। ଆଉ ଯୁଗ୍ମ ଯଦି 28 ଅଛି, ତାହେଲେ ଏକ ଘରେ 8 ଅଛି, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। 304, ତା ଏକ ଘରେ 4 ଅଛି, ସେ ବି ଗୋଟେ ଯୁଗ୍ମ। 890, ତା ଏକ ଘରେ 0 ଅଛି, ସେ ଗୋଟେ ଯୁଗ୍ମ। 952, ତା ଏକ ଘରେ 2 ଅଛି, ସେ ଗୋଟେ ଯୁଗ୍ମ। 938, ତା ଏକ ଘରେ 8 ଅଛି, ସେ ଗୋଟେ ଯୁଗ୍ମ। ଆମେ ଆଗ ଦୁଇ ଭାଗ ନ କରିକି ବି କହିପାରିବା। ଆମେ ଗୋଟେ ପରୀକ୍ଷା କରିବା, କୌଣସି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେବ ନା ସର୍ବଦା ଅଯୁଗ୍ମ ହେବ। ଗୋଟେ ଉଦାହରଣ ନେବା। ଗୋଟେ ଯୁଗ୍ମ ହେଲା 4, ଗୋଟେ ଅଯୁଗ୍ମ ହେଲା 5। 5 4 ମିଶିଲେ 9, ତେଣୁ 9 ଗୋଟେ ଅଯୁଗ୍ମ। ତେଣୁ ଆମେ ଏଥିରୁ ଜାଣିଲେ ଗୋଟେ ଯୁଗ୍ମ ସହିତ, ଗୋଟେ ଯୁଗ୍ମ ସଂଖ୍ୟା ସହିତ ଗୋଟେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ହେବ। ସେମିତି ଗୋଟେ ଯୁଗ୍ମ ସଂଖ୍ୟାରୁ ଅଯୁଗ୍ମ ସଂଖ୍ୟା ବିୟୋଗ କଲେ ଅଯୁଗ୍ମ ହିଁ ହେବ। ଯଦି ବିପରୀତ ପିଲା ଆସିବ, ତାହେଲେ ଅଯୁଗ୍ମ। ଯଦି ଏ ଦୁଇଟା ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ, ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ମଧ୍ୟ ଯୁଗ୍ମ। କିନ୍ତୁ ଯଦି ବିପରୀତ ଆସିଲା, ଗୋଟେ ଯୁଗ୍ମ ସହିତ ଗୋଟେ ଅଯୁଗ୍ମ, ତାହେଲେ ତାର ଯୋଗଫଳ ଆସିବ ଅଯୁଗ୍ମ। ଏଠି ଦେଖ, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଯୁଗ୍ମ ସଂଖ୍ୟା ହେଉଛି। 4 8 ମିଶିଲେ କେତେ ହେଲା? 12। ତେଣୁ 12 ଗୋଟେ ଯୁଗ୍ମ, ତାର ଏକ ଘରେ 2 ଅଛି। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଯୁଗ୍ମ ସଂଖ୍ୟା ହିଁ ହେବ। ଅଯୁଗ୍ମ ଗୋଟେ 7, ଗୋଟେ 9 ନିଅ, ଯେକୌଣସି ଅଯୁଗ୍ମ ସଂଖ୍ୟା ଦୁଇଟା ନିଅ, ସେ ଯୁଗ୍ମ ହିଁ ହେବ। 9 7 16, 16 ହେଉଛି ଗୋଟେ ଯୁଗ୍ମ। ତାହେଲେ ଆମେ ଏଥିରୁ ଜାଣିଲେ ଗୋଟେ ଯୁଗ୍ମ ସହିତ ଗୋଟେ ଯୁଗ୍ମ ମିଶିଲେ ଯୁଗ୍ମ ସଂଖ୍ୟା ହୁଏ। ଗୋଟେ ଅଯୁଗ୍ମ ସଂଖ୍ୟା ସହିତ ଗୋଟେ ଅଯୁଗ୍ମ ସଂଖ୍ୟା ମିଶାଅ ବା ଫେଡ଼, ସେଇ ଯୁଗ୍ମ ସଂଖ୍ୟା ହେବ। ଏକା ଥିଲେ ଯୁଗ୍ମ ହେବ, କିନ୍ତୁ ଗୋଟେ ଅଯୁଗ୍ମ ସହିତ ଯୁଗ୍ମକୁ ଫେଡ଼ ବା ମିଶାଅ, ସେ ହିଁ ଅଯୁଗ୍ମ ହେବ। ଗୋଟେ ଅଯୁଗ୍ମ ସହିତ ଯୁଗ୍ମକୁ ଯୋଗ କର କିମ୍ବା ବିୟୋଗ କର, ତାର ରେଜଲ୍ଟ ଆସିବ ଅଯୁଗ୍ମ। ତମେ ଯେକୌଣସି ସଂଖ୍ୟା ନେଇ ପିଲାମାନେ ପରୀକ୍ଷା କର। ମନେକର ଗୋଟେ 9 ଗୋଟେ ଅଯୁଗ୍ମ, 8 ଗୋଟେ ଯୁଗ୍ମ। 9ରେ 8 ଫେଡ଼ିଲେ 1 ଆସିବ, 1 ଗୋଟେ ଅଯୁଗ୍ମ। ଆଉ 9 8 ମିଶେଇଲେ 17, 17 ଗୋଟେ ଅଯୁଗ୍ମ। ତାହେଲେ ବିପରୀତ ଆସିଲେ ଅଯୁଗ୍ମ ହେବ, ଏକା ଆସିଲେ ଯୁଗ୍ମ ହେବ।